ସ୍ନାନବେଦୀରୁ ହାତୀବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। ବେଶ ଓଲାଗି ପରେ ଗୋଟି ପହଣ୍ଡିରେ ଯିବେ ଅଣସର ପିଣ୍ଡି। 108 ଗରା ସୁବାସିତ ଜଳରେ ସ୍ନାନ ଯୋଗୁଁ ଅସୁସ୍ଥ ମହାପ୍ରଭୁଙ୍କ 15 ଦିନ ଧରି ଚାଲିବ ଗୁପ୍ତ ନୀତି। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ କରୋନା ନିୟମ ମାନି ଆସିଲେନି ଗଜପତି। ଛେରା ପହଁରା କଲେ ମୁଦିରଥ। ଗଜପତି କହିଲେ, ମୁଁ ସ୍ନାନଯାତ୍ରାରେ ସେବା ନ କରିବା ଦ୍ୱିତୀୟ ଘଟଣା। କୋଭିଡ କିଟ୍ କେଳେଙ୍କାରୀ, ପିପିଇ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ପରେ ପରଚେଜ କମିଟି ମୁଖ୍ୟ ପଦରୁ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଅବ୍ୟାହତି। ସରକାରଙ୍କୁ ଟାର୍ଗେଟ କଲା ବିଜେପି, ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ବିଜେଡି କହିଲା, କାର୍ଯ୍ୟାନୁଷ୍ଠାନ ନେବେ ସରକାର। ପ୍ରବାସ ଫେରନ୍ତାଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାକୁ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ବିଭିନ୍ନ ସ୍ଥାନରେ ଅଟକିଥିବା ଶ୍ରମିକଙ୍କୁ ଘରକୁ ପଠାଇବାକୁ 15 ଦିନ ପର୍ଯ୍ୟାପ୍ତ ସମୟ। ଜୁନ୍ 3 ସୁଦ୍ଧା ଶ୍ରମିକଙ୍କ ପାଇଁ 4228 ଟ୍ରେନ୍ ଚଳାଯାଇଥିବା ସୂଚନା ଦେଲେ ସରକାର। କରୋନା ପାଇଁ ଆର୍ଥିକ ସଙ୍କଟକୁ ଦେଖି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର କଟକଣା। ଆସନ୍ତାବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ କୌଣସି ନୂଆ ଯୋଜନା ଆରମ୍ଭ ନ କରିବାକୁ ସବୁ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ। ଜାରି ରହିବ ଆତ୍ମନିର୍ଭର ଭାରତ ଅଭିଯାନ ଭଳି ସ୍ୱତନ୍ତ୍ର ପ୍ୟାକେଜ। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଆଜି 21 ଜିଲ୍ଲାରୁ ବାହାରିଲେ 130 ନୂଆ ପଜିଟିଭ୍। କଟକରୁ ସର୍ବାଧିକ 23। ରାଜ୍ୟରେ ସୁସ୍ଥ ହେଲେ 123 ଜଣ। ସେପଟେ ଦେଶରେ 24 ଘଣ୍ଟାରେ 273 ମୃତ, 9851 ଆକ୍ରାନ୍ତ। ଭୁବନେଶ୍ୱରରୁ ଚିହ୍ନଟ 13 ନୂଆ କରୋନା ଆକ୍ରାନ୍ତଙ୍କ ତଥ୍ୟ ଦେଲା ପ୍ରଶାସନ। 7 ହୋମ୍ କ୍ୱାରେଣ୍ଟିନ୍ରେ ଥିବାବେଳେ 6 ଜଣ ସ୍ଥାନୀୟ ବ୍ୟକ୍ତି। ଟ୍ୱିଟ୍ କରି ସୂଚନା ଦେଲା ବିଏମ୍ସି। କାଲି ବି ରାଜଧାନୀରୁ ଚିହ୍ନଟ ହୋଇଥିଲେ 4 ଜଣ। ଶନିବାର ରବିବାର ସଟ୍ଡାଉନ୍ ପାଇଁ ଜାରି ହେଲା ଗାଇଡ୍ଲାଇନ୍। ଜରୁରୀକାଳୀନ ସେବାର କର୍ମଚାରୀଙ୍କୁ ମିଳିବ ଅନୁମତି। ଓଲା, ଉବର, ଟ୍ୟାକ୍ସି ପାଇଁ ଦରକାର ପୋଲିସ ପାସ୍। ଏମର୍ଜେନ୍ସି ପାଇଁ ଡାଏଲ୍ 100ରେ ମିଳିବ ଏସ୍ଏମ୍ଏସ୍ ପାସ୍। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ମହିଳାଙ୍କ ପ୍ରସବ। ତେଲେଙ୍ଗାନାରୁ ଆସୁଥିବା ବେଳେ ଟିଟଲାଗଡ଼ରେ ଶିଶୁପୁତ୍ର ଜନ୍ମ। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଓଡ଼ିଶାରେ ଜନ୍ମ ନେଲେଣି 3 ଓ ଦେଶରେ 37 ଶିଶୁ। ଏବଂ କେରଳ ଗର୍ଭବତୀ ହାତୀ ହତ୍ୟା ଘଟଣା, ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ସପୁରୀରେ ବାଣ ଭର୍ତ୍ତି କରି ହାତୀକୁ ଖୁଆଇଥିଲା ଦୁର୍ବୃତ୍ତ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।